ଭିତରେ ପଶିଲା କିଏ, ବେକ କାଟିଲା କିଏ? କଟକ ଓଡ଼ିଆ ବଜାରରେ ଚାଞ୍ଚଲ୍ୟ। ଘର ଭିତରୁ ମହିଳାଙ୍କ ଗଳାକଟା ଅବସ୍ଥାରେ ମୃତଦେହ ଉଦ୍ଧାର। ଦିନ ଦ୍ୱିପହରେ ମହିଳାଙ୍କ ଘରେ ପଶି ବେକ କାଟି ପଳାଇଲା ଦୁର୍ବୃତ୍ତ।
ମୁଁ 2ଟା ବେଳେ ଖାଇବା ପାଇଁ ଆସିଲା ବେଳକୁ ସାଇକେଲ ରଖିଲି। ସାଇକେଲରେ ଯାଇ ରଖିକିନା ଏଇ କବାଟଟା ଖୋଲା ଥିଲା, ଏମିତି ଖୋଲିକିନା ଗଲି ଉପରକୁ। ଉପରକୁ ଗଲାବେଳକୁ ରୋଷେଇ ଘରେ ଆମର ଯେଉଁଠି ଅଛି ସେଠି ଦେଖିଲି କିଛି ନାହିଁ। ସେ ଭିତରକୁ ଗଲି, ଭିତରକୁ ଗଲାବେଳକୁ ବି କିଛି ନାହିଁ। ମୁଁ ଭାବିଲି ବୋଧେ ଲୁଗା ଶୁଖିବାକୁ ଯାଆନ୍ତି, ସେ 2ଟା ବେଳେ ଲୁଗା କାଚିକି ଉପରକୁ ଯାଆନ୍ତି, 2ଟା ଉପରକୁ ଯାଇଥିବେ ବୋଲି ମୁଁ ଗଲି ପୁଣି ପଛେ ପଛେ ଉପରକୁ। ଉପରକୁ ଗଲାବେଳକୁ ଆମର ସେ ଯେଉଁ ପିଣ୍ଡାରେ ମାର୍ବଲ ହେଇଛି, ସେଇ ପିଣ୍ଡାରେ ରକ୍ତ ଠୋପା ଠୋପା ପଡ଼ିଛି ଦେଖିଲି। ମୁଁ କହିଲି ଏ ରକ୍ତ ମାନେ ବିଲେଇ, ଆମର ଏରିଆରେ ତ ବିଲେଇ ବୋଧେ କ'ଣ ଖାଇছে। ଭିତରକୁ ଗଲାବେଳକୁ ସିଏ କଟା ହେଇକି ପଡ଼ିଛି।
ପରିବାର କହିଲେ 3 ଜଣ, ବାପା, ମା, ପୁଅ। ବାପ ପୁଅ ନିଜ ନିଜ କାମରେ ବାହାରକୁ ଯାଇଥାନ୍ତି, ଘରେ ଥାନ୍ତି ଏକୁଟିଆ ମହିଳା। ଦିନ ପାଖାପାଖି 2ଟା ହେବ। କଟକ ଓଡ଼ିଆ ବଜାରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଗଲା। ହଠାତ୍ ଘର ଭିତରୁ ଗଳାକଟା ଅବସ୍ଥାରେ ସମ୍ପୃକ୍ତ ମହିଳାଙ୍କ ମୃତଦେହ ମିଳିଲା। ମୃତ ମହିଳାଙ୍କ ସ୍ୱାମୀ ଆପା ରାଓଙ୍କ କହିବା ଅନୁଯାୟୀ ସେ ଘରେ ଆସି ଦେଖନ୍ତି ତ ତଳେ କେହି ନଥିଲେ, ଆଉ ଉପର ଘରକୁ ଯାଇ ଯାହା ଦେଖିଲେ ପାଦ ତଳୁ ମାଟି ଖସି ଯାଇଥିଲା। ସେ ଦେଖିଥିଲେ ତାଙ୍କ ସ୍ତ୍ରୀ ମୁହଁ ମାଡ଼ି ତଳେ ପଡ଼ିଛନ୍ତି ଆଉ ଘର ସାରା ରକ୍ତ। ସଙ୍ଗେ ସଙ୍ଗେ ସେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ସେତେବେଳକୁ ସ୍ତ୍ରୀଙ୍କର ମୃତ୍ୟୁ ହୋଇସାରିଥିଲା, କାରଣ କେହି ଜଣେ ଦୁର୍ବୃତ୍ତ ତାଙ୍କ ଗଳାକୁ କାଟି ଦେଇ ଚାଲି ଯାଇଥିଲା।
କେହି ଜାଣିପାରିଲେନି। ସେ କହୁଛନ୍ତି ମୁଁ ତ ଶୋଇଥିଲି। ମୁଁ ତାଙ୍କୁ ଡାକିଲା ବେଳକୁ ସେ ଶୋଇଥିଲେ। ପାଖରେ ସାଇଡ଼୍ରେ ପଚାରିଲା ବେଳକୁ ସେ କହୁଛନ୍ତି ଆମେ ବି ଜାଣିନୁ କିଛି। ସେ ଆଉ ଯିଏ ବି ସେମିତି କିଛି କରିବେନି, କାହିଁକିନା ଆମ ସାଙ୍ଗେ ସମସ୍ତଙ୍କ ଫ୍ୟାମିଲି ସାଙ୍ଗେ ଭଲ ଆଜ୍ଞା।
ମହିଳାଙ୍କ ସ୍ୱାମୀ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି ଲାଲବାଗ ଥାନା ପୋଲିସ। ଘରେ କେହି ନଥିବା ବେଳେ କୌଣସି ଦୁର୍ବୃତ୍ତ ହତ୍ୟା କରି ପଳାଇଥିବା ଅଭିଯୋଗ ହୋଇଛି। ଦିନ ଦ୍ୱିପହରେ ଏଭଳି ଏକ ଘଟଣା କଟକବାସୀଙ୍କୁ ଆତଙ୍କିତ କରିଦେଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତଦେହ ଜବତ କରି ପୋଲିସ ତଦନ୍ତ କରୁଛି। କଟକରୁ ଦେବାଶିଷଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।